ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ରଶ୍ମିସ୍ କିଚେନ୍ ଅପଲୋଡ଼ କରିଥିବା ରେସିପିସ୍କୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମ୍ୟାଗି ଚପ୍ ତିଆରି କରିବା। ମ୍ୟାଗି ଚପ୍ ତିଆରି କରିବା ବହୁତ ସହଜ ଏବଂ ଖୁବ୍ ସୁଆଦିଆ। ଆରମ୍ଭ କରିବା ଚାଲନ୍ତୁ। ପ୍ରଥମେ ଆମେ ମ୍ୟାଗିକୁ ସିଝାଇ ନେବା। ମ୍ୟାଗିର ଛୋଟ ପ୍ୟାକେଟ୍ ବା ମ୍ୟାଗିର ଗୋଟିଏ କେକ୍କୁ ଆମେ ଗୋଟେ କପ୍ ପାଣି ଦେଇକି ତାକୁ ସିଝାଇ ନେବା ଘୋଡ଼େଇକି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ସେଥିରେ କୌଣସି ପ୍ରକାର ଲୁଣ କିମ୍ବା ମସଲା ଗୁଣ୍ଡ ପକାଇବାନି, କେବଳ ସିଝାଇ ନେବା। ସିଝିଗଲା ପରେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲେ। ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ସେଥିରେ ପିଆଜ ପକାଇବା। ଗୋଟେ ପିଆଜକୁ ଆମେ ଏଥିରେ କାଟିକି ପକାଇଲେ। ଗୋଟେ ଚାମଚ ଗାଜର ପକାଇବା। 1ରୁ 2 ଚାମଚ କ୍ୟାପ୍ସିକମ୍ ପକାଇବା। ଧନିଆ ପତ୍ର ପକାଇ ନେବା। ବଟର ପକାଇବା। ଏତିକି ବଟରକୁ ଆମେ ରୁମ୍ ଟେମ୍ପରେଚରରେ ବାହାରେ ରଖିଦେଇଥିଲେ, ସେଇ ଅନୁସାରେ ଏହା ଟିକେ ମେଲ୍ଟ ହେଇଯାଇଛି। ଯଦି ଆପଣଙ୍କର ବଟର ମେଲ୍ଟ ହେଇନି, ତାହେଲେ ଟିକେ ତାକୁ ଗରମ କରିଦିଅନ୍ତୁ, ନଚେତ୍ ତାହା ବାହାରେ ରଖନ୍ତୁ, ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ପାଉଡ଼ର 2 ଚାମଚ ପକାଇବା। ବଡ଼ ଚାମଚରେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଡ଼୍ କଲେ। କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଆପଣ ଆରାରୁଟ୍ ପାଉଡ଼ର ମଧ୍ୟ ନେଇପାରିବେ। ବର୍ତ୍ତମାନ ଆମେ ସେଥିରେ ଆଉ 2 ଚାମଚ ମଇଦା ପକାଇବା। ମଇଦା ଜାଗାରେ ଆପଣ ଚାହିଁଲେ ବେସନ ମଧ୍ୟ ପକାଇ ପାରିବେ, ତାର ଟେଷ୍ଟ ଟିକେ ଅଲଗା ଆସିବ। ଆମେ ଏଥିରେ 2 2 ଚାମଚ ମଇଦା ଏବଂ କର୍ଣ୍ଣଫ୍ଲୋରକୁ ଆଡ଼୍ କଲେ। ଏବେ ଆମେ ସେଥିରେ ଲୁଣ ପକାଇବା ସ୍ୱାଦ ଅନୁସାରେ, ଟିକେ ହଳଦୀ ପକାଇବା, ଲଙ୍କାଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ଆମେ ଏଥିରେ ପକାଇବା। ଯଦି ଆପଣ ରାଗ ଖାଉଛନ୍ତି, ତାହେଲେ କଞ୍ଚା ଲଙ୍କା ମଧ୍ୟ ଏଥିରେ ଆପଣ କାଟିକି ଆଡ଼୍ କରିପାରିବେ। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ହେଲେ ତା ପୂର୍ବରୁ ଆଉ ଟିକେ ମସଲା ପକାଇବା। ଗରମ ମସଲା ଆମେ ଅଧ ଚାମଚ ପକାଇବା। ଏବେ ଆମେ ସେଥିରେ ଗୋଟେ ପାଉଚ୍ ଆମର ମ୍ୟାଗି ମସଲା ଆଡ଼୍ କଲେ। ଭଲ ଭାବରେ ମିଶାଇଦେବା ହାଲକା ହାତରେ। ଆବଶ୍ୟକ ପଡ଼ିଲେ ଟିକେ ଟିକେ ପାଣି ଦେବା। ଏଥିରେ ଆମେ 2 ଚାମଚ ପାଣି ଆଡ଼୍ କରିବା। ହାଲକା ହାତରେ ଆମେ ଏସବୁକୁ ମିଶାଇଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ମିଶିଗଲାଣି। ମ୍ୟାଗିକୁ ବେଶୀ ସମୟ ଚକଟିବା ଆବଶ୍ୟକ ନାହିଁ। ତାକୁ ଆମେ ହାଲକା ହାତରେ ଭଲ ଭାବରେ ମିଶାଇଦେଲେ। ଏବେ ଆମେ ଏସବୁକୁ ଗୋଲ ଗୋଲ କରିକି ଚପ୍ ତିଆରି କରିବା। ଆପଣ ଯେକୌଣସି ସାଇଜ୍ର ଚପ୍ ତିଆରି କରିପାରନ୍ତି, ଯେମିତିକି ଓଭାଲ ସାଇଜ୍ର ବା ଲମ୍ବା ଆକୃତିର କିମ୍ବା ବରା ପରିକା। ମୁଁ ଏଠାରେ ଏମିତି ଟାଇପ୍ର ଛୋଟ ଛୋଟ ବଲ୍ସ ତିଆରି କଲି। ଦେଖନ୍ତୁ, ଯଦି ହାତରେ ଲାଗୁଛି ତାହେଲେ ଅଳ୍ପ କିଛି ପାଣି ଦେଇକି ହାତକୁ ଓଦା କରିନିଅନ୍ତୁ, ଯାହାଦ୍ୱାରା କି ତାହା ଗୋଲ ଗୋଲ ହେଇପାରିବ। ଏପରିକି ଆମେ ସବୁ ରାଉଣ୍ଡସ୍ ଗୁଡ଼ିକ ବନେଇଦେବା ବା ଚପ୍ ଗୁଡ଼ିକ ବନେଇଦେବା। ତାପରେ ଆମେ ତାକୁ ଛାଣିବା। ତେଲ ଭଲ ଭାବରେ ଗରମ ହେଇଥିବା ଦରକାର। ଯେକୌଣସି ରୋଷେଇ ଘରେ ବ୍ୟବହାର କରୁଥିବା ଯେକୌଣସି ତେଲ ଆପଣ ନେଇପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଥିରେ ଆମର ବଲ୍ସ ଗୁଡ଼ିକ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖନ୍ତୁ। ଏସବୁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଣିବା। ଚପ୍ ଗୁଡ଼ିକୁ ଆମେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ତାହା ଚାରିପଟୁ ଭଲ ଭାବରେ ଭାଜି ହେବ। ଭଲ ଭାବରେ ଆମେ ତାକୁ ଏପଟ ସେପଟ କରିନେବା।
ଧୀରେ ଧୀରେ ଏହା ଗୋଲ୍ଡେନ୍ କଲର୍ ଆସିଗଲାଣି। ବହୁତ ହି ବଢ଼ିଆ ଭାବରେ ଏହା ଛାଣି ହେଇଗଲାଣି। ଦେଖନ୍ତୁ, ବହୁତ ବଢ଼ିଆ ହେଇଗଲାଣି। ଚାରିପଟ ସାଇଡ଼୍ ଏମିତି ବୁଲେଇ ବୁଲେଇ ଆମେ ତାକୁ ଇଭିନଲି ଛାଣିବା। ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଆମର ମ୍ୟାଗି ଚପ୍ ହେଇଗଲାଣି। ଏସବୁକୁ ଆମେ ବାହାର କରିନେବା। ଏବେ ଆମେ ସେକେଣ୍ଡ ବ୍ୟାଚ୍ ପକାଉଛେ। ବାକି ଯାହା ରହିଯାଇଥିଲା ମ୍ୟାଗି ବଲ୍ସ ଗୁଡ଼ିକ ଆମେ ଏଥିରେ ଏହିପରିକା ହାତରେ ମଧ୍ୟ କରିକି ପକାଇ ପାରିବା। ଯେକୌଣସି ସେପ୍ର ଆପଣଙ୍କ ଇଚ୍ଛା ଅନୁସାରେ ପକାଇ ପାରିବେ। ଏସବୁକୁ ଆମେ ହାଇ ଫ୍ଲେମ୍ରେ ଛାଣିବା। ଭଲ ଭାବରେ ଏପଟ ସେପଟ କରିକି ଏସବୁକୁ ଆମେ ଛାଣି ନେବା। ଦେଖନ୍ତୁ, ଏପଟ ସେପଟ କରିକି ଆମେ ତାକୁ ଛାଣି ନେଉଛେ। ବହୁତ ହି ସୁନ୍ଦର କଲର୍ ଆସିଗଲାଣି। ଏସବୁକୁ ଆମେ ଡିପ୍ ଫ୍ରାଏ କରୁଛେ। 3ରୁ 4 ମିନିଟ୍ ଭିତରେ ଆମର ମ୍ୟାଗି ବଲ୍ସ ଗୁଡ଼ିକ ବହୁତ ହି ବଢ଼ିଆ କ୍ରିସ୍ପି ହେଇଯାଇଥାଏ ଏବଂ ଭିତରୁ ବହୁତ ହି ବଢ଼ିଆ ମୁଲାୟମ ଥାଏ। ଆଉ ଟିକେ ସମୟ ଛାଣିବା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଗଲାଣି। ମ୍ୟାଗି ଚପ୍ ଆମର ହେଇଗଲାଣି। ଏପଟ ସେପଟ କରିନେଲେ। ଏବେ ଆମେ ଏସବୁକୁ ମଧ୍ୟ ବାହାର କରିନେବା। ସବୁ ମ୍ୟାଗି ଚପ୍ ଆମେ ଛାଣି ସାରିଲେଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ମ୍ୟାଗି ଚପ୍ ଆମର ପ୍ରିପେୟାର ହେଇଗଲା। ଏବେ ଆମେ ଚାଲନ୍ତୁ ସର୍ଭ କରିବା। ମ୍ୟାଗି ଚପ୍କୁ ଗରମା ଗରମ କଟା ପିଆଜ ଏବଂ ଟମାଟୋ କ୍ୟାଚଅପ୍ ସାଙ୍ଗରେ ସର୍ଭ କରନ୍ତୁ। ମ୍ୟାଗି ଚପ୍ ତିଆରି କରିବା ବହୁତ ସହଜ ଏବଂ ଖୁବ୍ ସୁଆଦିଆ। ଆପଣମାନେ ମଧ୍ୟ ଏହାକୁ ଘରେ ନିଶ୍ଚୟ ତିଆରି କରନ୍ତୁ। ଆପଣମାନେ ମଧ୍ୟ ମ୍ୟାଗି ଚପ୍ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆହୁରି ବଢ଼ିଆ ବଢ଼ିଆ ରେସିପି ନେଇକି। ତେବେ ରହିଲି, ନମସ୍କାର।